ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 11 ଚଢ଼େଇଗୁଡ଼ା ଗ୍ରାମରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ ଶକ୍ତି ଯୋଗାଣର ବ୍ୟବସ୍ଥା ସ୍ୱରୂପ ଏହି ଅଞ୍ଚଳରେ କେବଳ ବିଦ୍ୟୁତ ସାମଗ୍ରୀ ଯୋଗାଇଥିଲେ, କିନ୍ତୁ ବିଦ୍ୟୁତ ସଂଯୋଗ କରିନାହାନ୍ତି। ଏପଟେ କିନ୍ତୁ ଚଢ଼େଇଗୁଡ଼ା ଗ୍ରାମରେ ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ କୌଣସି ଘରେ ବିଦ୍ୟୁତ ସଂଯୋଗ କରିନାହାନ୍ତି ଇଲେକ୍ଟ୍ରିକ କର୍ମଚାରୀମାନେ, କିନ୍ତୁ ବିଲ୍ ଆଦାୟ କରୁଥିଲେ। କାହାର ବିଲ୍ 1100 ତ କାହାର 1800 ତ ପୁଣି କାହାର 3000 ଆସୁଛି। ତେବେ ଏଭଳି ସେହି ଗ୍ରାମରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଥିଲେ। ଏ ସମ୍ପର୍କରେ ଦିଗନ୍ତ ନିଉଜରେ ଖବର ପ୍ରଶାରଣ ପରେ ସକ୍ରିୟ ହୋଇଛି ବିଦ୍ୟୁତ ବିଭାଗ। ଆଜି ବିଭାଗର କର୍ମଚାରୀମାନେ ଗ୍ରାମରେ ବିଦ୍ୟୁତ ସଂଯୋଗ କରିଛନ୍ତି। ଫଳରେ ଦୀର୍ଘ ବର୍ଷ ଧରି ଅନ୍ଧାରରେ ରହି ଓ ବିଭାଗର କର୍ମଚାରୀମାନଙ୍କ ଜୁଲୁମର ଶିକାର ହେଉଥିବା ଗ୍ରାମବାସୀମାନେ ନିଜର ଆନନ୍ଦ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଗଣେଶ ସୁନା।
ଆଉ କ'ଣ ହେଇଥିଲା?
ଗାଁ ଚଢ଼େଇଗୁଡ଼ା। ଆଉ ଆମେ ଗତ ମାସ 14 ତାରିଖରେ କଲେକ୍ସନ୍ ଆଇଲେ ଇଲେକ୍ଟ୍ରୋନିକ୍ ବାଲାମାନେ। ତ କାହାର 4000 ହେଇଛି, କାହାର 3000 ହେଇଛି, ସେମ୍ ଡେଟ୍ରେ ଲାଗିଛି, କିନ୍ତୁ ପଇସାଟା ସେମ୍ ନାହିଁ। କାହାର 4000, କାହାର 3600, କାହାର 3500, କାହାର 1800, ଏମିତି ଚାଲିଛି। ଆଉ କାହାର କନେକ୍ସନ୍ ନାହିଁ, ତାର ବି ବିଲ୍ ଆସିଯାଇଛି। ଆଉ ତାର କିଛି କନେକ୍ସନ୍ ନାହିଁ, କିନ୍ତୁ ବିଲ୍ ଆସିଛି ତାର। ଆଉ ଦୁଇ ତିନି ଜଣ ବାନ୍ଧି ବି ଛନ୍ତି। ୟା ପରେ ମୁଁ ଗ୍ରାମବାସୀଙ୍କୁ କୁହାକୁହି କରି ଆମର ଦିଗନ୍ତ ନିଉଜ୍ ଭାଇ ଶଙ୍କର ତୁରୁକୁ ଡାକିଲି। ଡାକିଲା ପରେ ସିଏ ଯାଇ ତାଙ୍କ ଘରେ ପ୍ରକୃତ ଘଟଣା ଦେଖିଲେ। ତାପରେ ଏ ଦିଗନ୍ତ ନ୍ୟୁଜ୍ରେ ଛାଡ଼ିଲା ପରେ 16 ତାରିଖରେ ନ୍ୟୁଜ୍ ବାହାରିଲା। 17ରେ ଆସି ସେମାନେ ଯେଉଁ ଯେଉଁ କନେକ୍ସନ୍ ଦେବା କଥା ଦେଲେଣି। ବର୍ତ୍ତମାନ ବି ଗୋଟେ ଦୁଇଟା ବାକି ରହିଛି। ଏଣୁକରି ମୁଁ ଦିଗନ୍ତ ନ୍ୟୁଜ୍କୁ ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।